ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମାଳିକା ସମ୍ପର୍କରେ ମୁଁ ଆପଣମାନଙ୍କୁ କଥା ରଖେ। ତ ଆଜି ଯେଉଁ ମହାପୁରୁଷ 600 ବର୍ଷ ପୂର୍ବରୁ ଯେଉଁ ରଚନାମାନ କରିଦେଇ ଯାଇଥିଲେ, ସେଇ ମାଳିକାର ସୁନ୍ଦର କଥାକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ତ ଆଜି ଆମେ ପହଞ୍ଚି ଯାଇଛୁ ମହାପୁରୁଷଙ୍କର ସେଇ ପବିତ୍ର ସ୍ଥଳ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ପବିତ୍ର ପଦ୍ମବନରେ। ଆଜି ଆପଣମାନେ ଦେଖୁଛନ୍ତି ମୋ ପଛରେ ମହାପୁରୁଷଙ୍କର ସେଇ ପବିତ୍ର ମାଟି ଗଦାର ମହନ୍ତ ମହାପ୍ରଭୁ ମହାପୁରୁଷ ଠାକୁର ଶ୍ରୀ ଅଚ୍ୟୁତାନନ୍ଦ। ଆମେ ସେଇ ପୀଠରେ ପବିତ୍ର ଏକାଦଶୀ ତିଥିରେ ଆସିଛୁ ଦର୍ଶନ କରିବାକୁ ମହାପ୍ରଭୁଙ୍କର ସେଇ ପବିତ୍ର। ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନିଜର ପ୍ରାଣ ବୋଲି ଭାବି, ନିଜର ସର୍ବସ୍ୱ ବୋଲି ଭାବି ଲୀଳା କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଯାହା ସେ ଠାରଗାରରେ ପ୍ରମାଣ କରିଦେଇ ଯାଇଛନ୍ତି, ତାହା ସତ୍ୟ ହୋଇ ଚାଲିଛି। ତେଣୁ ଜଗନ୍ନାଥଙ୍କୁ ପ୍ରାଣ ବୋଲି ବିଚାର କରିଥିଲେ ମହାପୁରୁଷ। ତ ଆଜି ଆମେ କଥା ରଖିବା ଅଚ୍ୟୁତଙ୍କ ଦୃଷ୍ଟିରେ ଜଗନ୍ନାଥ କ'ଣ ଥିଲେ। ତ କ'ଣ କଥା ରଖିଲେ? ସେ କହିଥିଲେ ମହାପୁରୁଷ ସେଦିନ, କହିଲେ, ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେ ଭାଷା ମନେ ପଡ଼ିଯାଏ। ତେଣୁ କହିଲେ, ଯଦି ଜୀବନ ଭିତରେ ମହାପୁରୁଷ କହୁଛନ୍ତି ଜଗନ୍ନାଥଙ୍କ ଛଡ଼ା ଗତି ନାହିଁ, ଜଗନ୍ନାଥଙ୍କ ଛଡ଼ା ସ୍ଥିତି ନାହିଁ, ଜଗନ୍ନାଥଙ୍କ ଛଡ଼ା ଜୀବନର ଲାଭ କିଛି ନାହିଁ, ଯଦି ଜୀବନ ଭିତରେ କିଛି ସାଧନା ଥାଏ ତାହା ହେଉଛନ୍ତି ମହାପ୍ରଭୁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦଣ ଗୁରୁ ତତ୍ତ୍ୱ କହିଛନ୍ତି ଯଦି ମହାପ୍ରଭୁ କେବଳ ଜଗନ୍ନାଥଙ୍କ ପାଇଁ। ତେଣୁ ଏଠି ମହାପୁରୁଷ ନିଜକୁ ସମର୍ପିତ କରିଦେଇଛନ୍ତି ଜଗନ୍ନାଥଙ୍କ ପାଖରେ। ବ୍ରହ୍ମଜ୍ଞାନ ଯଦି ଜଗନ୍ନାଥ ହୁଅନ୍ତି, ତାଙ୍କର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁ ସେଇ ପଞ୍ଚସଖା ବୃକ୍ଷର ଫଳ ହେଉଛନ୍ତି ଆଗତ ଭବିଷ୍ୟତ ମାଳିକା, ଆଗତ ଲୀଳାମୟ। ତେଣୁ ଏ ଲୀଳାମୟଙ୍କର ସୁନ୍ଦର ଲୀଳା କଥା। ତେଣୁ ସେ ଅଚ୍ୟୁତ କିଏ? ଯେଉଁ ପୀଠରେ ଆମେ ଅଛୁ, ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ଆମେ ଏ ଜାଗାକୁ ଆସୁଛୁ। ହଜାର ହଜାର ଶ୍ରଦ୍ଧାଳୁମାନେ ଯେଉଁମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି, ଆଉ ଏଇ ଲକଡାଉନରେ ଆପଣମାନେ ଘରେ ଅଛନ୍ତି କରୋନା ମହାମାରୀକୁ ସମୟରେ, ତେଣୁ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ଆମେ ଆସିଛୁ ଆମ ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ। ତେଣୁ ସେଥିପାଇଁ ମହାପୁରୁଷଙ୍କର ସେଇ ଦିବ୍ୟବାଣୀ, ସେଇ ମହାପୁରୁଷ କିଏ? କହିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ, ନିଜେ ସ୍ୱୟଂ ଜଗନ୍ନାଥ। କାହିଁକି ନା ଆପଣ ଏ କଥାକୁ ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି। କହିଲେ, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ, ଭକ୍ତ ଯିଏ ଭଗବାନ ସିଏ। ଅର୍ଥାତ୍ ଇଏ ପରସ୍ପର ଭିତରେ ଭାବନା, ଏକାକାର ଭାବନା। ଆଉ ତୋ ଦେହରେ ମୁହିଁ ରହିଅଛି, ମୋ ଦେହରେ ତୁଇ, ତୋର ମୋର ହିସାବ କରିଣ ବସିଲେ ବେଳ ତଣ୍ଟଇ ନାହିଁ। ତୁ ଯିଏ ମୁଁ ସିଏ, ଏଇ ଭାବ ହେଉଛି ଭକ୍ତର ଭାବ। ତେଣୁ କୋଟିଏ ଦର୍ଶକ ଯେଉଁମାନେ ମହାପୁରୁଷଙ୍କୁ ଭଲ ପାଆନ୍ତି, ସେଇ ପବିତ୍ର ପୀଠସ୍ଥଳ ଯେଉଁ ତୀର୍ଥକୁ ଛୁଇଁଦେଲେ ଆପେ ମନ ଆତ୍ମଶାନ୍ତି ହୋଇଯାଏ, ସେଇ ପୀଠରେ ଆମ୍ଭେମାନେ ଅଛୁ, ମହାପୁରୁଷଙ୍କର ପବିତ୍ର ସ୍ଥଳ। ଆସନ୍ତୁ ଟିକେ ସେଇ ପୀଠକୁ ବୁଲିଯିବା ଆଉ ସମସ୍ତେ କହିବା ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଚାରିଆଡ଼େ ଏବେ ମନ୍ଦିର ବନ୍ଦ, ମଠ ବନ୍ଦ, ଆଉ ଏ କରୋନା ମହାମାରୀ ପାଇଁ ଆମେ ଆଜି ପହଞ୍ଚୁଛୁ ଅଚ୍ୟୁତଙ୍କ ପାଖରେ ଟିକେ ଦୁଃଖ ଜଣାଇବା ପାଇଁ ସାରା ବିଶ୍ୱ ପାଇଁ। ହେ ମହାପୁରୁଷ, ଏ ବିଶ୍ୱରୁ କରୋନା ମହାମାରୀ ଦୂର ହୋଇଯାଉ। ଯେମିତି ସର୍ବସାଧାରଣ ମାନେ ଚଳପ୍ରଚଳ ହେଉଥିଲେ ସେଭଳି ଭାବରେ ସେମିତି କରିଦିଅନ୍ତୁ ପ୍ରଭୁ, କାହିଁକିନା ଆପଣ ଚାହିଁଲେ ସବୁକିଛି ସମ୍ଭବ। ତେଣୁ ଆଜି ଗୁହାରି ଜଣାଇବା ପାଇଁ ଅଚ୍ୟୁତଙ୍କ ପୀଠରେ, ଏକାଦଶୀର ପବିତ୍ର ପୀଠରେ ଆମ୍ଭେମାନେ ଆସି ପହଞ୍ଚିଛୁ। ମୋ ସହିତ ଅଗଣିତ ଭକ୍ତ, ଅଗଣିତ ଶ୍ରଦ୍ଧାଳୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଟିକେ ଯୋଡ଼ି ହେଇଯାଆନ୍ତୁ। ଆଉ ଆପଣ ଯେଉଁଠି ବି ଥାଆନ୍ତୁ, ହାତ ଯୋଡ଼ି ଟିକେ ମହାପୁରୁଷଙ୍କୁ ଦୁଃଖ କହିବାର ସମୟ, ଆଉ ସେଥିପାଇଁ ଆପଣ ସେଇ ଜାଗାରେ ଥାଇ ହାତ ଯୋଡ଼ି ଦିଅନ୍ତୁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ। ଆଉ ହାତ ଯୋଡ଼ି ଦେଇ କହିଦିଅନ୍ତୁ, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ବିଶ୍ୱକୁ ଏ ମହାମାରୀ ରକ୍ଷା କରନ୍ତୁ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା।